ଅରୁଣ, ଏଇଟା ଇଏ।
କୋଉଟା? ଧଳାଟା?
ନାଇଁ, ଧଳାଟା।
ହଁ, ମଇଳା ହେଇଯିବ।
ତମେ କ'ଣ ମଳି କାମ କରୁଛ, ତମେ ମଇଳା ହେଇନି?
Welcome back to our new vlog. ତ ଆଜିର ସିନ୍ ହେଉଛି ଏହା ଯେ ବର୍ତ୍ତମାନ ସପିଂ କରିବାକୁ ଯାଉଛୁ ପାଖ ରିଲାଏନ୍ସ ଟ୍ରେଣ୍ଡ। ତ ବାଟରେ ଯାଉ ଯାଉ ଆପଣମାନେ ଦେଖିପାରୁଥିବେ ଇନ୍ଦ୍ରଧନୁ। ଏ ଇନ୍ଦ୍ରଧନୁ ଦେଖିବାଟା ନଜାରା କିଛି ନିଆରା ଅନୁଭୂତି, ଅଲଗା ବି ନଜାରା। ଏଇଟା ତେଲ ଗାଡ଼ିଟା, ତେଲ ଗାଡ଼ି ଏପଟରେ ବି ଗଲାଣି।
ଯାହା ତ ଲାଗିବ ଏଥର କଥା କଥା ବାହାରିବ।
ହଁ, କାହିଁକିନା ସୁବିଧା ହେଇଗଲା ନା।
ସୁବିଧା ହେଇଗଲା ନା ଆଉ କ'ଣ?
ଏକ୍ସପୋର୍ଟ ପାଇଁ ତ ଇଏ ହେଇଗଲା। ହଁ, ବର୍ଷା ହେଉଛି ସେପଟରେ। ଆମେ ଏପଟରେ ଅଛେ, ବର୍ଷା ହଉନି, କିନ୍ତୁ ସାଡ଼େ ହିଁ ବର୍ଷା ହେଉଛି, ବହୁତ ଜୋର ବର୍ଷା ହେଉଛି।
ସେ ଅଶ୍ଳୀଳଟା ହିଁ ପଳେଇବ ସେମିତି ସମୁଦ୍ର ସମୁଦ୍ର।
ସମୁଦ୍ରକୁ ପଳେଇବ। ଫିଲହାଲ ଏବେ ଯାଉଛୁ ଆମେ ସପିଂ ମଲ୍, ମାନେ ପାରାଦୀପରେ ରିଲାଏନ୍ସ ଟ୍ରେଣ୍ଡର ଗୋଟେ ବି ଅଛି ବ୍ରାଞ୍ଚ, ତ ସେ ରିଲାଏନ୍ସ ଟ୍ରେଣ୍ଡ ଯାଉଛୁ, କିଛି ସପିଂ କରିବୁ, ପ୍ୟାଣ୍ଟ ସାର୍ଟ ଯାହା ବି ହଉ, XYZ। ତ ଚାଲନ୍ତୁ, ଏ ସେଇ ସପିଂ ମଲ୍କୁ ଯିବା ପାଇଁ, ଛୋଟ ସପିଂ ମଲ୍ଟା, ତ ଯିବା ପାଇଁ ଇଏ ହେଉଛି ସେ ରାସ୍ତା। ଏଇଟା ପାରାଦୀପ ଇଫକୋ ଛକ ରାସ୍ତା। ତ ଗଲେ ସାମ୍ନାରେ ପଡ଼ିବ, ଆଗରେ ପଡ଼ିବ। ଏଇଟା ହେଉଛି ତାରିଣୀଗୋଡ଼ା। ଏଇଟା ତାରିଣୀଗୋଡ଼ା ନା? ତାରିଣୀଗୋଡ଼ାରେ ପ୍ରାୟ କିଛି ମାର୍କେଟ ବି ଅଛି, ମାନେ ଲୋକାଲ ଲୋକ ଏଇଠି ବି ସବୁ ଜିନିଷପତ୍ର ନିଅନ୍ତି। ଏଇଟା ତାରିଣୀଗୋଡ଼ା। ଆଉ ରାଇଟ୍ ସାଇଡ଼୍ରେ ରହିବ ଇଫକୋ ଛକ। ଏଇଟା ଇଫକୋ ଅଛି, ସେଇଟାକୁ ଇଫକୋ ଛକ କୁହନ୍ତି। ଆଉ ତ ଏଇଟା ଇଫକୋ ଛକ। ଆଗରୁ ସେଟା ଇଫକୋ ନଥିଲା, ସେଟା ବାପା କ'ଣ ଥିଲା? ଓସୱାଲ। ଓସୱାଲ ଥିଲା, ଓସୱାଲ ଥିଲା। ଓସୱାଲ ତାର ଲସ୍ ହେଲା ବୋଧେ। ଲସ୍ ପରେ ସେ ଇଫକୋ ସେଠି ଗଢ଼ି ଉଠିଛି। ଆଉ ଯେମିତି PPL ସାର ପ୍ରଡକ୍ସନ୍ କରୁଛି, ସେମିତି ଇଫକୋ ବି ସେମିତି ସାର ପ୍ରଡକ୍ସନ୍ କରୁଛି। PPL ଛକରୁ ଡାଇରେକ୍ଟ ଗୋଟେ ରାସ୍ତା ପଡ଼ିଛି, ମାନେ ଏଇ ଜାଗାରେ ଡାଇରେକ୍ଟ ବାହାରିବା ପାଇଁ ପର୍ଟିକୁଲାର ଜାଗା ଦେଖାଉଛି। PPL ଛକରୁ ଏଇ ଜାଗାରେ ପର୍ଟିକୁଲାର ପହଞ୍ଚିବା ପାଇଁ ରାସ୍ତା ଅଛି, ସିଧା ରାସ୍ତାଟେ ଏଇଠି ଆସି ପହଞ୍ଚିବ। କିନ୍ତୁ ସେ ରାସ୍ତା ଏବେ ପୁରା ଖତରା ହେଇଯାଇଛି। ଏଇଟା ହେଉଛି PPL ରାସ୍ତା ଛକ ପାଖ। ଚାଲ ତ, ସପିଂ ମଲ୍ ହେଇଗଲା, ଦେଖେଇଦେଲା। ଏଇଟା ହେଉଛି ସପିଂ ମଲ୍। ଏବେ ଯାଉଛୁ, ଯଦି କିଛି ଜିନିଷ ମିଳିଲା ତ ବେଟର କଥା, ନହେଲେ ନାହିଁ।
ଦେଖିଦବା, ଦେଖିଲ। ଠିକ ହବ ନା?
ହୁଁ।
ନା, ଏଇଟା ଢିଲା ରହିବନି।
ହୁଁ, ସେତେ ଢିଲା ହବ ଟିକେ।
ତାହେଲେ ମିଡ଼ିୟମଟା ଠିକ୍ ହେବ।
ଅରୁଣ, ଏଇଟା ଏଇ।
କୋଉଟା? ଧଳାଟା?
ନାଇଁ, ଧଳାଟା।
ହଁ, ମଇଳା ହେଇଯିବ।
ତମେ କ'ଣ ମଳି କାମ କରୁଛ? କ'ଣ ମଳି ହେଇନି? ରକ୍ତ ପଡ଼ିଛ, କ'ଣ ମଳି କ'ଣ?
ନା, ଆଉ କ'ଣ ଦେଖିବ? ହେଇଗଲା, ହେଇଗଲା ତ। ବିଲିଂ କୋଉଠି? ଉପରେ ନା ତଳେ? ତ ସପିଂ ସରିଲା। ଆଜି ତ ବସ୍ ଏତିକି କାମ ଥିଲା, ଏ ସରିଲା। ଏବେ ଚାଲିଲୁ ଘରକୁ, ଆଉ କିଛି କାମ ନାହିଁ। ତ ଆଜିର ଏତିକି କାମ ଥିଲା ଯେ ପାରାଦୀପ ଗଲୁ, ପାରାଦୀପ କିଛି ସଉଦାପତ୍ର ନେଇ ଆସିଲୁ, ତାପରେ ରିଲାଏନ୍ସ ଟ୍ରେଣ୍ଡ। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାହିଁକିନା ଆପଣଙ୍କ ଭଲ ପାଇବା ଦରକାର। ବସ୍, ଆଜି ପାଇଁ ବ୍ଲଗ୍ ଏଇଠି ରଖିବା। ବାଏ।